ନମସ୍କାର, ମୋ ନାଁ ହେଉଛି ପଶୁପ୍ରେମୀ ପ୍ରଦୀପ ଦାସ। ଏଟା ହେଉଛି ଗୋରୁ ଗାଈ ମାଙ୍କଡ଼ମାନଙ୍କୁ ଖାଦ୍ୟ ଦେବା। ଆଉ ଖଣ୍ଡଗିରି, ଉଦୟଗିରି, ଆମର ବିଭିନ୍ନ ଆକାରରେ ଯେଉଁ ଏରିଆରେ ରହୁଛି, ମୁଁ ଚନ୍ଦ୍ରଶେଖର ଏରିଆରେ ବୁଲି ବୁଲି ମୁଁ ସକ୍ଷମ ଅନୁସାରେ ସବୁ ଜାଗାରେ ମୁଁ ଖାଦ୍ୟ ଦେଉଛି।
ଦିନକୁ କେତେ ଟାଇମ୍ ନିଜ କାମ କରନ୍ତି?
ସେଥିରେ ଭଡ଼ା ପଳେଇଲି, ଗୋଟେ ଖଣ୍ଡଗିରି ଯାଇଛି, ଗୋଟେ ଭଡ଼ା ସେଇଠି ବି ଅଧଘଣ୍ଟା ଘଣ୍ଟାଟା ପାଇଁ ଗୋଟେ କାକୁଡ଼ି ଫାକୁଡ଼ି କିଣିଦେଲି କି ଗୋଟେ ଫଳ କିଣିଦେଲି କି ବାଦାମ ଫାଦାମ କିଣିଦେଲି, କଦଳୀ ଫଦଳୀ କିଣିଦେଲି, ପତ୍ର ହଉ କି ହଉ, ସବୁ ଦିଆହେଉଛି। ନା, ସେଇଥିରେ ସବୁଥିରେ ମୁଁ ଚଳୁଛି। ସବୁ ଆପଣମାନଙ୍କର ଆଶୀର୍ବାଦ ଆଉ ଓଡ଼ିଶାବାସୀଙ୍କର ଆଶୀର୍ବାଦ। ସେଥିରେ କିଛି ମୁଁ କିଛି ପଇସା ମୁଁ ଇଏ କରିକି ମୁଁ ଖାଦ୍ୟ ନା। ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ଯେଉଁ ଗୋରୁ ଗାଈ ଯେଉଁମାନେ ଅତ୍ୟାଚାର ହେଉଛି, ଆପଣମାନଙ୍କ ମାଧ୍ୟମରେ ଏତିକି ରିକ୍ୱେଷ୍ଟ କରୁଛି, ଆଉ ଅତ୍ୟାଚାର ନ କରିକି ଗୋରୁ ଗାଈକି ସାହାଯ୍ୟ କରନ୍ତୁ ଆଉ ସମସ୍ତେ ଗଛ ଫଛ ବି ଲଗାନ୍ତୁ। ଆଉ ଯଦି ଆମର ଗୋରୁ ଗାଈ ଯେଉଁମାନେ ଅତ୍ୟାଚାର ହେଉଛି, ସେଥିପାଇଁ କି ଆପଣମାନେ ସମସ୍ତେ ଗୋରୁ ହଉ, କୁକୁର ହଉ, ମାଙ୍କଡ଼ ହଉ, ସମସ୍ତେ କିନ୍ତୁ ଇଏ କରନ୍ତୁ। ହଁ, ସାହାଯ୍ୟ ମୋତେ ବହୁତ ଭାଇ କରିଛନ୍ତି, ଆମର ସମାଜସେବୀ ଭାଇ ଭଉଣୀ କରିଛନ୍ତି, ଆମର ଓଡ଼ିଶାବାସୀ ବି କରିଛନ୍ତି, ଆମର ବି ସମସ୍ତେ ବି ସାହାଯ୍ୟ କରନ୍ତି।